ଦର୍ଶକ ବନ୍ଧୁ, ୱାଙ୍ଖଡ଼େ ଷ୍ଟାଡିୟମରେ ଛକା ଚୌକାର ବର୍ଷା ହୋଇଛି। ସଂଘର୍ଷପୂର୍ଣ୍ଣ ଓ ତୀବ୍ର ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ମ୍ୟାଚ୍ରେ ବାଜି ମାରିନେଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଆଉ ଶେଷ ପର୍ଯ୍ୟନ୍ତ ଲଢ଼ି ମଧ୍ୟ ହାରିଗଲା ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଦୀର୍ଘ 10 ବର୍ଷ ପରେ ୱାଙ୍ଖଡ଼େ ଷ୍ଟାଡିୟମରେ ଲାଗି ରହିଥିବା ପରାଜୟର ଧାରାକୁ ଭାଙ୍ଗି ବେଙ୍ଗାଲୁରୁ ମୁମ୍ବାଇକୁ ୱାଙ୍ଖଡ଼େ ଷ୍ଟାଡିୟମରେ ପରାସ୍ତ କରିଛି। ଆଇପିଏଲ୍ର 20ତମ ମ୍ୟାଚ୍ରେ ବେଙ୍ଗାଲୁରୁ ମୁମ୍ବାଇକୁ 10 ରନ୍ରେ ହରାଇଛି। ତିଲକ ବର୍ମାଙ୍କ ବିସ୍ଫୋରକ ଇନିଂସ ବୃଥା ହୋଇଛି। ଚଳିତ ସିଜନରେ ତୃତୀୟ ବିଜୟ ସହ ଆରସିବି ପଏଣ୍ଟ ତାଲିକାରେ ତୃତୀୟ ନମ୍ବରରେ ଥିବାବେଳେ ମୁମ୍ବାଇ ଚତୁର୍ଥ ପରାଜୟ ସହ ଅଷ୍ଟମ ସ୍ଥାନରେ ରହିଛି। ତେବେ ପ୍ରଥମେ ବ୍ୟାଟିଂ କରିଥିବା ଆରସିବି 5 ୱିକେଟ୍ ହରାଇ 221 ରନ୍ କରିଥିଲା। ଦଳ ପକ୍ଷରୁ ବିରାଟ କୋହଲି 67 ରନ୍, ରଜତ ପାଟିଦାର 64 ରନ୍ ଓ ଜିତେଶ ଶର୍ମା 40 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଏହାର ଜବାବରେ ମୁମ୍ବାଇ ଶେଷ ପର୍ଯ୍ୟନ୍ତ ଲଢ଼ି 9 ୱିକେଟ୍ ହରାଇ 209 ରନ୍ କରିପାରିଥିଲା, ଯେଉଁଥିରେ ତିଲକ ବର୍ମା 56 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା ଧୂଆଁଧାର 42 ରନ୍ର ଇନିଂସ ସାମିଲ ଥିଲା ଏବଂ ବୋଲିଂରେ ଆରସିବି ପକ୍ଷରୁ କୃଣାଲ ପାଣ୍ଡ୍ୟା 4 ୱିକେଟ୍ ନେଇ ଦଳ ବିଜୟରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲେ। ତେବେ 222 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ମୁମ୍ବାଇ ଇଣ୍ଡିଆନ୍ସର ଆରମ୍ଭ ନୈରାଶ୍ୟଜନକ ଥିଲା। 21 ରନ୍ ସ୍କୋରରେ ରୋହିତ ଶର୍ମା ବ୍ୟକ୍ତିଗତ 17 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ସେଭଳି ଏହାପରେ ରିଆନ୍ ରିକେଲ୍ଟନ ମଧ୍ୟ 17 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। Will Jacks 22 run କରିଥିଲେ ମଧ୍ୟ 18ଟି ବଲ୍ ଖେଳିଥିଲେ। ସେଭଳି ସୂର୍ଯ୍ୟକୁମାର ଯାଦବ ମଧ୍ୟ କ୍ରିଜ୍ରେ ଜମିଥିଲେ ମଧ୍ୟ 26 ବଲ୍ରୁ ମାତ୍ର 28 ରନ୍ କରି ପ୍ୟାଭିଲିୟନ ଫେରିଥିଲେ, ଯାହା ମୁମ୍ବାଇ ଇଣ୍ଡିଆନ୍ସକୁ ମହଙ୍ଗା ପଡ଼ିଥିଲା। ତେବେ 99 ରନ୍ରେ ଚାରୋଟି ୱିକେଟ୍ ହରାଇ ମ୍ୟାଚ୍ରୁ ଦୂରେଇ ଯାଉଥିବା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆଶା ସଞ୍ଚାର କରିଥିଲେ ତିଲକ ବର୍ମା ଓ ହାର୍ଦ୍ଦିକ ପାଣ୍ଡ୍ୟା। ଉଭୟ ଏମିତି ବିସ୍ଫୋରକ ବ୍ୟାଟିଂ କଲେ ଯେ ମ୍ୟାଚ୍ରେ ରୋମାଞ୍ଚ ଭରିବା ସହ ମୁମ୍ବାଇ ପାଇଁ ବିଜୟ ଆଶା ଜାଗି ଉଠିଥିଲା। ଦୁଇ ବ୍ୟାଟର ପଞ୍ଚମ ୱିକେଟ୍ ପାଇଁ 89 ରନ୍ ଯୋଡ଼ିଥିଲେ। ତେବେ ଅଳ୍ପ ବ୍ୟବଧାନରେ ଦୁହେଁ ଆଉଟ୍ ହେବାରୁ ମୁମ୍ବାଇର ବିଜୟ ଆଶା ମଉଳି ଯାଇଥିଲା। ତେବେ ତିଲକ ବର୍ମା 29 ବଲ୍ରୁ 4 ଚୌକା ଓ 4 ଛକା ସହ 96 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ସେଭଳି ପାଣ୍ଡ୍ୟା 400 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରି ମାତ୍ର 15 ବଲ୍ରୁ 3 ଚୌକା ଓ 4 ଛକା ସହ 42 ରନ୍ର ଇନିଂସ ଖେଳିଥିଲେ। ତେବେ ଶେଷ ଆଡ଼କୁ ମୁମ୍ବାଇ ନିୟମିତ ୱିକେଟ୍ ହରାଇ 209 ରନ୍ କରିପାରିଥିଲା। ବୋଲିଂରେ ଆରସିବି ପକ୍ଷରୁ କୃଣାଲ ପାଣ୍ଡ୍ୟା 45 ରନ୍ ଦେଇ ଚାରୋଟି ୱିକେଟ୍ ଅକ୍ତିଆର କରିଥିଲେ। ସେଭଳି ୟଶ ଦୟାଲ ଓ ଜସ୍ ହେଜଲଉଡ୍ ପ୍ରତ୍ୟେକଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ତେବେ ମ୍ୟାଚ୍ ଶେଷ ହେଲା ପରେ ମୁମ୍ବାଇର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆରସିବି ଉପରେ ବେଇମାନିର ଆରୋପ ଲଗାଇଛନ୍ତି ଏବଂ ଏହାର କାରଣ ଦେବା ସମୟରେ ସେ କହିଛନ୍ତି ଯେ ଆରସିବିର ପ୍ଲେୟାରମାନେ ମ୍ୟାଚ୍ ମଝିରେ ବଲ୍ ଚେଞ୍ଜ କରି ବଲ୍ ଟେମ୍ପରିଂ କରିଛନ୍ତି ଏବଂ ଯାହାପରେ ତିଲକ ବର୍ମା ଏବଂ ମୋ ୱିକେଟ୍ ପଡ଼ିଗଲା ଏବଂ ଆମେ ମ୍ୟାଚ୍ ହାରିଗଲୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ଉପରେ କ'ଣ କହିବେ? ଏହା ଉପରେ କେତେ ସତ୍ୟତା ରହିଛି, ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।